ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୋର ଭଏସ୍ ବି ଜାଣିପାରୁଥିବ, ମୋ ଭଏସ୍ ଭଲ ନାହିଁ, କିନ୍ତୁ ମାତ୍ର ଏଇଟା ଆଗର ଭିଡ଼ିଓ। ଏଇ ଭିଡ଼ିଓଟି ମୋ ମୋବାଇଲ ତ ଖରାପ ହେଇଯାଇଥିଲା, ମୋ ଭିଡ଼ିଓଟିକୁ ପକାଇ ପାରିନଥିଲି। ଆଉ ତାପରେ ମୋ ପୁଅ ତାର ଏଇଟା ମୋ ଠାକୁର ପୂଜା କଲାବେଳେ ମୋ ପୁଅ ଏଇ ଭିଡ଼ିଓଟିକୁ କେତେବେଳେ ମାନେ କରିଥିଲେ, ଆଉ ମୋ ପୁଅ ତାର ଭିଡ଼ିଓ କରିଦେଇଥିଲା, ବାକି ଭଏସ୍ ଦେଇନଥିଲି। ସେଥିପାଇଁ ମୁଁ କହିଲି ଏଇ ଭିଡ଼ିଓରେ ଏକ ଭଏସ୍ ଦେଇଦେବି। ଆଉ ମୁଁ ଏତିକି ଦିନ ହେଲା ଭିଡ଼ିଓ ପକାଇନି, ମୋତେ କ୍ଷମା କରିବେ। ମୋର ମୋବାଇଲ ଖରାପ ଥିବାରୁ ମୁଁ ଭିଡ଼ିଓଟି ପକାଇ ପାରିନି। ଆଉ ସସ୍ମିତା ଜୁଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ସସ୍ମିତା ଜୁଲି ବ୍ଲଗ୍ଟି ଭଲ ଲାଗୁଛି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ପକାଇ ନଥିବାରୁ ମୁଁ ବହୁତ ବହୁତ କ୍ଷମା ମାଗୁଛି ଆପଣମାନଙ୍କୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ, ଆପଣମାନେ କମେଣ୍ଟ ବି କରନ୍ତୁ। ଆଉ ମୋ ଠାକୁର ପୂଜା କେମିତି କ'ଣ କରୁଛି ଆପଣମାନେ ଦେଖୁଥିବେ। ଆଉ ଯଦି ଠାକୁର ପୂଜା ଭିତରେ ବି କେଉଁଠି ଭୁଲ ତ୍ରୁଟି ରହୁଛି, ସେଇଟା ବି ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି। ଏଇଟା ମୋ ଠାକୁର ଘରର ଝାଡ଼ୁ। ଆଉ ଏଠି ଘିଅ ରଖିଛି, ଘିଅ ଦୁଇ ପ୍ରକାର ଥୁଆ ହେଇଛି ସେଠି। ଆଉ ତାପରେ ଏଇଠି ମୋର ଠାକୁରଙ୍କୁ ମୁଁ ପୂଜା କରୁଥିଲି, ଆଉ ଠାକୁରଙ୍କ କତିରେ ବି ଫୁଲ ଦେଉଥିଲି ବୋଧେ। ମୋ ପୁଅ ତାର ସେଇଟାକୁ ସୁଟିଂ କରିଛି। ଏ ମୋ ସାନ ପୁଅ ତାର ଏଇଗୁଡ଼ାକୁ ସୁଟିଂ କରିଦେଇଛି, ସବୁ ଭିଡ଼ିଓ କରିକି ରଖିଥିଲା। ଆଉ ସେଇ ଭିଡ଼ିଓକୁ ମୋ ପୁଅ ତାର କହିଲା, ମା, ଏଇ ଭିଡ଼ିଓରେ ଭଏସ୍ ଦେଇଦିଅ, ଅପଲୋଡ଼ କରିଦେବା। ଆଉ ସେଥିପାଇଁ ମୋ ସାନ ପୁଅ ତାର ଭିଡ଼ିଓକୁ ଅପଲୋଡ଼ କରିବ ବୋଲି ମୋତେ ଡାକିଲା। ମୁଁ ବି ଆସିଛି ଆଉ ଭିଡ଼ିଓ ପକାଇ ଚାଲିଛି। ଆପଣମାନଙ୍କୁ ଦେଖନ୍ତୁ, ଯଦି ଭଲ ଲାଗୁଛି ମୋ ଠାକୁର ପୂଜା କେମିତି କ'ଣ ହେଉଛି, କେମିତି ନାହିଁ, ମୋ ଠାକୁର ପୂଜା କେମିତି ଭୁଲ କରୁଛି କି ଠିକ୍ କରୁଛି କି କେମିତି କ'ଣ, ଆପଣମାନେ ଦେଖନ୍ତୁ କେମିତି କ'ଣ ହୋଇପାରୁଛି। ଆଉ ଫେର ଦାଣ୍ଡରେ ବି ମୁଁ କେମିତି ପୂଜା କରୁଛି। ସେଦିନ ତ ମଙ୍ଗଳବାର ଥିଲା, ଆଜିକି ତ 7 ଦିନ ହେଲା ମଙ୍ଗଳବାର ଦିନ ମୁଁ ଭିଡ଼ିଓ ପକାଇନି। ମଙ୍ଗଳବାର ଦିନ ତ ଏକା ମୋବାଇଲ ଖରାପ ହେଇଗଲା, ମୋବାଇଲ ଆଉ ପକାଇ ପାରିଲିନି। ଆଜି ହେଇଗଲାଣି ସୋମବାର। ସେଥିଯୋଗୁଁ ମୋତେ କ୍ଷମା କରିବେ ସମସ୍ତେ, ଏତିକି ଦିନ ଲେଟ୍ ହେଇଗଲା ଭିଡ଼ିଓ ପକାଇବାଟା। ଆଉ ପ୍ରାୟ ଲୋକ ବି ମୋତେ ଆସିକି କହୁଛନ୍ତି, କ'ଣ ପାଇଁ ଭିଡ଼ିଓ ପକାଉନା, କାହିଁକି ପକାଉନା, କ'ଣ ହେଲା ତୁମ ମୋବାଇଲରେ? ବହୁତ ଲୋକ ବି ଆସିକି ମୋତେ କହୁଛନ୍ତି, ମୋ ଘରକୁ ବି ଆସୁଛନ୍ତି, ପଚାରୁଛନ୍ତି ଆଉ କ'ଣ ହେଲା, କାହିଁକି। ମୋତେ ଯିଏ ଜୁଲି ନାଁରେ ଜାଣିଛନ୍ତି ଜୁଲି ବୋଲି ପଚାରୁଛନ୍ତି, ଯିଏ ସସ୍ମିତା ମା ଜାଣିଛି ସସ୍ମିତା ପଚାରୁଛନ୍ତି। ଆଉ ସେଥିପାଇଁ ମୁଁ କହିବା କଥା ଯେ ମୋ ଭିଡ଼ିଓ ଯାଉ, ପ୍ରାୟ ଲୋକ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି କି ନାହିଁ ମୁଁ ଜାଣିନି। ବାକି ତ ସମସ୍ତଙ୍କ କଥା ତ ମୁଁ କହିପାରିବିନି। ବାକି ମୋ ଘରକୁ ଆସିକି ମୋତେ କହୁଛନ୍ତି, ମୋତେ ସେଇଟା ବହୁତ ଖୁସି ଲାଗୁଛି। ମୁଁ କ'ଣ ପାଇଁ ଭିଡ଼ିଓ ପକାଇନି, କାହିଁକି ପକାଉନି, କ'ଣ ଅସୁବିଧା ଅଛି ମୋ ଭିଡ଼ିଓ ପକାଉନି ବୋଲି। କିନ୍ତୁ ମୋ ମୋବାଇଲ ଖରାପ ଥିଲା ବୋଲି ମୁଁ ପକାଇ ପାରୁନଥିଲି। ଏବେ ମୋ ମୋବାଇଲ ଠିକ୍ ହେଲାଣି, ମୁଁ ପକାଉଛି। ଆଗକୁ ଦେଖୁଛି କେମିତି କ'ଣ କରିବି। ଏ ମୋବାଇଲ ଯଦି କାମ ନେଇଦିଏ, ତାହେଲେ ମୁଁ ନୂଆ ମୋବାଇଲ ଗୋଟେ ଆଣିବି, ଆଣିକିନା ମୁଁ ମୋବାଇଲରେ ଅପଲୋଡ଼ କରିବି। ଆଉ ବାକି ମୋ ମୋବାଇଲ ତ ଖରାପ ହେଇଯାଉଛି ମଝିରେ ମଝିରେ, ମୋବାଇଲ ଟିକେ ପ୍ରୋବ୍ଲେମ୍ ହେଉଛି। ମୋବାଇଲ ଆ ଭିତରେ ଦୁଇଥର ମୋର ଖରାପ ହେଲା ନା। ଆଉ ମୋବାଇଲ ଠିକ୍ ହେଲେ ତାପରେ ଯାଇ ଫେରେ ନୂଆ ମୁଁ ଫେରେ ପକାଇ ପାରିବି।
ଓଁ ନମୋ କୃଷ୍ଣ ନମୋ ନମଃ କୃଷ୍ଣ ନମୋ ନମଃ।
ନାଇଁ ଲୋ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି, ସହିतं ନମାମି। ଓମ୍ ଶାନ୍ତି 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 ଶାନ୍ତି। ହେ ପ୍ରଭୁ, 33 କୋଟି ଦେବାଦେବୀ, ତମେ ସାହା, ତମେ ଭରସା। ଭୁଲ କସୁର କ୍ଷମା କର, ମୋ ପ୍ରତି ଶାସ୍ତି ପ୍ରଦାନ ତମେବ ମାତାଶ୍ଚ ତମେବ ପିତା ତମେବ ବିଦ୍ୟା ଦ୍ରବିଣं ତମେବ ମମ ଦେବ ଦେବ ଦେବ।
ନାଇଁ ନା, ନାଇଁ ନା। କରୁଛି। ନିଅ, ଏତିକି ଫୁଲ ଅଛି, ଟିକେ ନାକୁରୁ ଫୁଲ ଅଛି, ନେଇଯାଅ।
ଆପଣମାନେ ଦେଖିବେ, ଏଇଟା ଦାଣ୍ଡର, ମାନେ ମଙ୍ଗଳବାର ଦିନ ଦାଣ୍ଡରେ ପଣା ଦେଉଥିଲି। ଏଇ ଭିଡ଼ିଓଟି ଦାଣ୍ଡରେ ମାନେ ମୋ ପୁଅ ଉଠେଇଥିଲା, କରିଥିଲା, ଭିଡ଼ିଓଟି କରିଥିଲା ମୋ ପୁଅ। ଏଇଟା ମୁଁ ଦାଣ୍ଡରେ ପଣା ଦେବାକୁ ଯାଇଥିଲି, ସେଦିନ ମଙ୍ଗଳବାର ହେଇଥିଲା। ଆଉ ମଙ୍ଗଳବାର ଦିନ କେମିତି ଦାଣ୍ଡରେ ପଣା ଦେଉଛି, କ'ଣ କେମିତି କରୁଛି, ଆପଣମାନେ ଦେଖନ୍ତୁ। ଆଉ ଏମିତିଆ ମୁଁ ଦାଣ୍ଡରେ ଯେତେବେଳେ ପଣା ଦେଲାବେଳେ ମୁଁ ଏମିତି ଦେଇସି, ବାକି କଦଳୀ ଫଦଳୀ ଥିଲେ ବି ଦେଇସି। କଦଳୀ ତ ନଥିଲା ସେଦିନ, ସେଥିପାଇଁ ପଣା ଦାଣ୍ଡରେ ଦେଇନଥିଲି, ଖାଲି ଭୋଗ ଟିକେ ଦେଇ ଦେଇକିନା ପଳେଇ ଆସିଥିଲି। ଆଉ ଏମିତି ପୂଜା କରିଥିଲି। ଆପଣମାନଙ୍କୁ କେମିତି ଲାଗୁଛି, ମୋ ପୂଜା ଠିକ୍ଠାକ୍ ଅଛି କି ଭୁଲ ଅଛି, ଆପଣମାନେ କମେଣ୍ଟ କରିବେ। ଆପଣମାନେ କମେଣ୍ଟ କଲେ ମୁଁ ବି ତା'ର କିଛି ବି ମାନେ ଭୁଲ ଠିକ୍ର ଉତ୍ତର ବି ଦେଇପାରିବି। ଆପଣମାନେ ତ କମେଣ୍ଟ କିଛି କରୁନାହାନ୍ତି, କମେଣ୍ଟ କଲେ ସିନା ମୁଁ ଜାଣିପାରିବି ମୋର ଭୁଲ କେଉଁଠି ରହୁଛି। ଆପଣମାନେ ଦେଖନ୍ତୁ ଦାଣ୍ଡରେ ପଣା ଦେବାଟା ଭିଡ଼ିଓ କେମିତି କ'ଣ ହେଇଛି, ଆପଣମାନେ ଦେଖିକି ଆପଣମାନେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ମା ଲଙ୍କେଶ୍ୱରୀ ସମସ୍ତଙ୍କୁ ଖୁସିରେ ରଖୁ, ଶାନ୍ତିରେ ରଖୁ, ଆନନ୍ଦରେ ରଖୁ। ମା ଲଙ୍କେଶ୍ୱରୀ ସମସ୍ତଙ୍କର ଶୁଭକାମନା କରୁଛି। ସମସ୍ତେ ଭଲରେ, ମା ଲଙ୍କେଶ୍ୱରୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।
ପାଣି ପେନ୍ ଦେବା ଥକ୍ ଥକ୍, ଆମର ପିଲାଟି ପେନ୍ ନେଇ ଆମେ ବି ତ ପିଲାମାନେ ସେଇଠି, ଆମେ ବି ତ ପିଲା।